Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ପଲିଟି ଜିକେର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Which schedule contains provisions regarding allocation of seats in Rajya Sabha? କେଉଁ ସିଡ୍ୟୁଲରେ ରାଜ୍ୟସଭାର ସିଟ୍ ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଫୋର୍ଥ ସିଡ୍ୟୁଲ୍। ଫୋର୍ଥ ସିଡ୍ୟୁଲରେ ରାଜ୍ୟସଭାର ସିଟ୍ ବିଷୟରେ ମେନସନ୍ କରାଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? How many subjects are there in union list? Union ଲିଷ୍ଟରେ କେତୋଟି ସବଜେକ୍ଟ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 101। ତ ଦେଖନ୍ତୁ, ୟୁନିୟନ୍, ଷ୍ଟେଟ୍ ଆଉ କନକୁରେଣ୍ଟ। ୟୁନିୟନ୍ ଲିଷ୍ଟରେ ପ୍ରଥମେ କେତୋଟି ସବଜେକ୍ଟ ଥିଲା? 97ଟି, ବର୍ତ୍ତମାନ ରହିଛି 101ଟି। ଷ୍ଟେଟ୍ ଲିଷ୍ଟରେ ପ୍ରଥମେ କେତୋଟି ସବଜେକ୍ଟ ଥିଲା ନା 66ଟି, ବର୍ତ୍ତମାନ କେତୋଟି ସବଜେକ୍ଟ ରହିଛି? 61ଟି। କନକୁରେଣ୍ଟ ଲିଷ୍ଟରେ ପ୍ରଥମେ କେତୋଟି ସବଜେକ୍ଟ ଥିଲା ନା 47ଟି, ବର୍ତ୍ତମାନ ରହିଛି 52ଟି। ତ କ୍ୱେଶ୍ଚନରେ କ'ଣ ପଚାରିଥିଲା ନା ୟୁନିୟନ୍ ଲିଷ୍ଟରେ କେତୋଟି ସବଜେକ୍ଟ ରହିଛି? ଆନ୍ସର୍ ହେଇଯିବ 101। ୟୁନିୟନ୍ ଲିଷ୍ଟରେ ପ୍ରଥମେ 97ଟି ସବଜେକ୍ଟ ଥିଲା, ବର୍ତ୍ତମାନ ରହିଛି 101ଟି। ଷ୍ଟେଟ୍ ଲିଷ୍ଟରେ ପ୍ରଥମେ ଥିଲା 66ଟି ସବଜେକ୍ଟ, ବର୍ତ୍ତମାନ ରହିଛି 61ଟି। କନକୁରେଣ୍ଟ ଲିଷ୍ଟରେ ପ୍ରଥମେ ଥିଲା 47ଟି ସବଜେକ୍ଟ, ବର୍ତ୍ତମାନ ରହିଛି 52ଟି। Next, Indian Constitution has how many parts? ଭାରତୀୟ ସମ୍ବିଧାନରେ କେତୋଟି ପାର୍ଟ ରହିଛି? ଏଇଟା ପରେ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି 25। ତ ଦେଖନ୍ତୁ, ପାର୍ଟ, ଆର୍ଟିକିଲ୍ ଆଉ ରହିଛି ସିଡ୍ୟୁଲ୍। ତ ଦେଖନ୍ତୁ, ଭାରତୀୟ ସମ୍ବିଧାନରେ ପ୍ରଥମେ କେତୋଟି ପାର୍ଟ ଥିଲା? 22ଟି, ବର୍ତ୍ତମାନ ରହିଛି 25ଟି। ତାପରେ ଆର୍ଟିକିଲ୍ ପ୍ରଥମେ କେତୋଟି ଥିଲା? ଆର୍ଟିକିଲ୍ ପ୍ରଥମେ ଥିଲା 395ଟି, ବର୍ତ୍ତମାନ ରହିଛି 448ଟି। ସିଡ୍ୟୁଲ୍ ପ୍ରଥମେ ଥିଲା 8ଟି, ବର୍ତ୍ତମାନ ରହିଛି 12ଟି। ତ କ୍ୱେଶ୍ଚନରେ ପଚାରିଛି ଭାରତୀୟ ସମ୍ବିଧାନରେ କେତୋଟି ପାର୍ଟ ରହିଛି? ଆନ୍ସର୍ ହେଇଯିବ 25। ପ୍ରଥମେ ରହିଥିଲା 22ଟି ପାର୍ଟ, ବର୍ତ୍ତମାନ ରହିଛି 25ଟି। ଆର୍ଟିକିଲ୍ ପ୍ରଥମେ ଥିଲା 395ଟି, ବର୍ତ୍ତମାନ ରହିଛି 448ଟି। ସିଡ୍ୟୁଲ୍ ପ୍ରଥମେ ଥିଲା 8ଟି, ବର୍ତ୍ତମାନ ରହିଛି 12ଟି। ମନେ ରଖନ୍ତୁ, ଏକ୍ଜାମରେ ଆସିପାରେ। Next, in which part of the Constitution details of citizenship are mentioned? ସମ୍ବିଧାନର କେଉଁ ପାର୍ଟରେ ସିଟିଜେନସିପ୍ ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଟ 2I। ତ ଦେଖନ୍ତୁ, ଯଦି ପଚାରେ ଆର୍ଟିକିଲ୍ କେତେରେ ମେନସନ୍ କରାଯାଇଛି ନା ଆର୍ଟିକିଲ୍ 5ରୁ 11। ଠିକ୍ ଅଛି, ସମ୍ବିଧାନର ପାର୍ଟ 2Iରେ ସିଟିଜେନସିପ୍ ବିଷୟରେ ମେନସନ୍ କରାଯାଇଛି। ଯଦି ଆର୍ଟିକିଲ୍ ପଚାରେ, ଆର୍ଟିକିଲ୍ ହେଇଯିବ 5ରୁ 11। Next, which part of the Indian Constitution deals with fundamental rights? ଭାରତୀୟ ସମ୍ବିଧାନରେ କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଟ ଥାର୍ଡ଼ I. Article କେତେରେ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି ନା ଆର୍ଟିକିଲ୍ 12ରୁ 35। ଠିକ୍ ଅଛି, ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି ପାର୍ଟ ଥାର୍ଡ଼ ଆଇରେ। ଯଦି ଆର୍ଟିକିଲ୍ ପଚାରେ, ଆନ୍ସର୍ ହେଇଯିବ 12ରୁ 35। Next, Part IV of Constitution of India deals with? ଭାରତୀୟ ସମ୍ବିଧାନରେ ପାର୍ଟ IV କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି Directive Principles of State Policy. ତ DPSPକୁ ଆର୍ଟିକିଲ୍ କେତେରେ ରଖାଯାଇଛି ନା 36ରୁ 51। ଭାରତୀୟ ସମ୍ବିଧାନରେ ପାର୍ଟ IVରେ ରହିଛି DPSP। ଯଦି ଏକ୍ଜାମରେ ପଚାରେ ଆର୍ଟିକିଲ୍ କେତେରେ DPSP ରହିଛି ନା 36ରୁ 51। Next, Anti defection law is given in which schedule of Indian Constitution? ଭାରତୀୟ ସମ୍ବିଧାନରେ କେଉଁ ସିଡ୍ୟୁଲରେ ଆଣ୍ଟି ଡିଫେକ୍ସନ୍ ଲ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 10th schedule. ତ ଭାରତୀୟ ସମ୍ବିଧାନରେ 10th ସିଡ୍ୟୁଲରେ ଆଣ୍ଟି ଡିଫେକ୍ସନ୍ ଲ ରହିଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, dash makes laws on matters included in union list and concurrent list. Union list ଏବଂ concurrent list ମ୍ୟାଟରରେ କିଏ ଲ ତିଆରି କରିଥାଏ ବା କାନୁନ ତିଆରି କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲୋକସଭା। ୟୁନିୟନ ଲିଷ୍ଟ ଏବଂ କନକୁରେଣ୍ଟ ଲିଷ୍ଟ ମ୍ୟାଟରରେ ଲୋକସଭା ଲ ତିଆରି କରିଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ରେ ଉଡ଼େଇ ଦିଅନ୍ତୁ। Next, which one of the following is not an element of the state? ନିମ୍ନଲିଖିତ ମଧ୍ୟରୁ କେଉଁଟା ଷ୍ଟେଟ୍ର ଗୋଟିଏ ଏଲିମେଣ୍ଟ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ମି। ଯେଉଁ ରହିଛି ପପୁଲେସନ୍, ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ, ଏ ତିନୋଟି ହେଉଛି ଷ୍ଟେଟ୍ର ଏଲିମେଣ୍ଟ, କିନ୍ତୁ ଆର୍ମିଟା ଷ୍ଟେଟ୍ର ଏଲିମେଣ୍ଟ ନୁହେଁ। Next, the state operates through. State କାହା ଦ୍ୱାରା ଅପରେଟ୍ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଦ୍ୱାରା ଷ୍ଟେଟ୍ ଅପରେଟ୍ ହେଇଥାଏ। Next, who admits a new state to the Union of India? ଇଣ୍ଡିଆର ୟୁନିୟନରେ ଗୋଟିଏ ନ୍ୟୁ ଷ୍ଟେଟ୍ କିଏ ସ୍ୱୀକାର କରିଥାଏ ବା କିଏ ଆଡ଼ମିଟ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଲାମେଣ୍ଟ। ଇଣ୍ଡିଆର ୟୁନିୟନରେ ଗୋଟିଏ ନ୍ୟୁ ଷ୍ଟେଟ୍ ପାର୍ଲାମେଣ୍ଟ ଆଡ଼ମିଟ୍ କରିଥାଏ ବା ସ୍ୱୀକାର କରିଥାଏ। Next, which state enjoys the distinction of being the first linguistic state of India? ତ ଇଣ୍ଡିଆର କେଉଁ ରାଜ୍ୟଟା ପ୍ରଥମ ଭାଷାଗତ ରାଜ୍ୟ ଭାବେ ପରିଣତ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଇଣ୍ଡିଆର ପ୍ରଥମ ଭାଷାଗତ ରାଜ୍ୟ ଭାବେ ପରିଣତ ହୋଇଥିଲା। Next, Sikkim was granted statehood in the year. Sikkim କେତେ ମସିହାରେ ରାଜ୍ୟ ଭାବେ ପରିଣତ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1975। 1975 ମସିହାରେ ସିକିମ୍ ଗୋଟେ ରାଜ୍ୟ ଭାବେ ପରିଣତ ହୋଇଥିଲା। Next, which state was formed after the amendment of articles 239A and 240? Article 239A ଏବଂ 240ର ଆମେଣ୍ଡମେଣ୍ଟ ପରେ କେଉଁ ଷ୍ଟେଟ୍ର ଫର୍ମେସନ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଅରୁଣାଚଳ ପ୍ରଦେଶ। ଆର୍ଟିକଲ 239A ଏବଂ 240ର ଆମେଣ୍ଡମେଣ୍ଟ ପରେ ଅରୁଣାଚଳ ପ୍ରଦେଶ ରାଜ୍ୟର ଫର୍ମେସନ୍ ହେଇଥିଲା। Next, Indian citizenship is granted by. ଭାରତର ନାଗରିକତା କାହା ଦ୍ୱାରା ପ୍ରଦାନ କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି the Ministry of Home Affairs. Ministry of Home Affairs ଦ୍ୱାରା ଇଣ୍ଡିଆନ୍ ସିଟିଜେନସିପ୍ ପ୍ରଦାନ କରାଯାଇଥାଏ। Next, which of the following article describes India also as Bharat? ନିମ୍ନଲିଖିତ ମଧ୍ୟରୁ କେଉଁ ଆର୍ଟିକଲ ଡେସ୍କ୍ରାଇବ୍ କରୁଛି ଇଣ୍ଡିଆ ଅଲସୋ ଏଜ୍ ଭାରତ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକଲ 1। ଆର୍ଟିକଲ 1 ଡେସ୍କ୍ରାଇବ୍ କରୁଛି India also as Bharat. Next, in how many ways Indian citizenship can be acquired? କେତୋଟି ଉପାୟରେ ଭାରତର ନାଗରିକତାକୁ ହାସଲ କରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି 5। ସେଗୁଡ଼ିକ କ'ଣ କ'ଣ ନା by descent, by birth, by registration, by naturalization, ଆଉ ଗୋଟିଏ ହେଉଛି by incorporation, by incorporation or annexation of new territory New territory in Indian Union. Indian Union. କ୍ୱେଶ୍ଚନରେ କ'ଣ ପଚାରିଛି ନା କେତୋଟି ଉପାୟରେ ଭାରତର ନାଗରିକତାକୁ ହାସଲ କରାଯାଇପାରିବ? ଆନ୍ସର୍ ହେଉଛି 5। ସେଗୁଡ଼ିକ କ'ଣ କ'ଣ ନା by descent, by birth, by registration, by naturalization, ଆଉ ଗୋଟିଏ ହେଉଛି incorporation or annexation of new territory in Indian Union. Next, in how many ways Indian citizenship can be lost? କେତୋଟି ଉପାୟରେ ଭାରତର ନାଗରିକତାକୁ ଲସ୍ କରାଯାଇପାରିବ ବା ହରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି 3। ସେଗୁଡ଼ିକ କ'ଣ କ'ଣ ନା renunciation, termination, deprivation. ତ ତିନୋଟି ଉପାୟରେ ଭାରତର ନାଗରିକତାକୁ ଲଷ୍ଟ କରାଯାଇପାରିବ। ସେଗୁଡ଼ିକ ହେଉଛି ରେନୁନ୍ସିଏସନ୍, ଟର୍ମିନେସନ୍, ଆଉ ଗୋଟେ ହେଉଛି deprivation. Next, formation of a new state in India is done by. ଇଣ୍ଡିଆରେ ଗୋଟିଏ ନୂଆ ରାଜ୍ୟର ଫର୍ମେସନ୍ କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସିମ୍ପଲ୍ ମେଜରିଟି। ତ ଇଣ୍ଡିଆରେ ଗୋଟିଏ ନୂଆ ରାଜ୍ୟର ଫର୍ମେସନ୍ ସିମ୍ପଲ୍ ମେଜରିଟି ଦ୍ୱାରା ହେଇଥାଏ। Next, which of the following article of Indian Constitution deals with the right to equality before law? ଭାରତୀୟ ସମ୍ବିଧାନରେ କେଉଁ ଆର୍ଟିକଲରେ right to equality before law ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକଲ 14। ଆର୍ଟିକଲ 14ରେ right to equality before law ବିଷୟରେ ମେନସନ୍ କରାଯାଇଛି। Next, the following article of the Indian Constitution abolished the practice of untouchability. ଭାରତୀୟ ସମ୍ବିଧାନରେ କେଉଁ ଆର୍ଟିକଲରେ ଆନଟଚବିଲିଟିର ପ୍ରାକ୍ଟିସକୁ ଉଠାଇ ଦେବା ପାଇଁ ମେନସନ୍ କରାଯାଇଛି? ଆନଟଚବିଲିଟି ମାନେ ହେଉଛି ଛୁଆଁଛୁଇଁ ଭେଦଭାବ। ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକଲ 17। ଭାରତୀୟ ସମ୍ବିଧାନରେ ଆର୍ଟିକଲ 17ରେ ଆନଟଚବିଲିଟିର ପ୍ରାକ୍ଟିସକୁ ଉଠାଇ ଦେବା ପାଇଁ ମେନସନ୍ କରାଯାଇଛି। Next, the freedom of press is mentioned in which of the following rights? କେଉଁ ରାଇଟ୍ସରେ ଫ୍ରିଡମ୍ ଅଫ୍ ପ୍ରେସ୍ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ରାଇଟ୍ ଟୁ ଏକ୍ସପ୍ରେସନ୍। ତ ରାଇଟ୍ ଟୁ ଏକ୍ସପ୍ରେସନ୍ ରାଇଟ୍ରେ ଫ୍ରିଡମ୍ ଅଫ୍ ପ୍ରେସ୍ ବିଷୟରେ ମେନସନ୍ କରାଯାଇଛି। Next, right to privacy comes under dash. Right to ପ୍ରାଇଭେସିଟା କେଉଁ ଆର୍ଟିକଲ ଅଣ୍ଡରରେ ଆସୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକଲ 21। ରାଇଟ୍ ଟୁ ପ୍ରାଇଭେସିଟା ଆର୍ଟିକଲ 21 ଅଣ୍ଡରରେ ଆସୁଛି। Next, according to Indian Constitution, right to life is. ଭାରତୀୟ ସମ୍ବିଧାନ ଅନୁସାରେ ରାଇଟ୍ ଟୁ ଲାଇଫ୍ଟା ଗୋଟିଏ କେଉଁ ପ୍ରକାର ରାଇଟ୍? ଏହାର ସଠିକ୍ ଆନ୍ସରଟି ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍। ତ ଭାରତୀୟ ସମ୍ବିଧାନ ଅନୁସାରେ ରାଇଟ୍ ଟୁ ଲାଇଫ୍ଟା ହେଉଛି ଗୋଟିଏ fundamental right. Next, right to education in our country is a dash right. ଆମ ଦେଶରେ ରାଇଟ୍ ଟୁ ଏଜୁକେସନ୍ଟା ଗୋଟିଏ କେଉଁ ପ୍ରକାର ରାଇଟ୍? ଏହାର ସଠିକ୍ ଆନ୍ସରଟି ହେଉଛି ଫଣ୍ଡାମେଣ୍ଟାଲ। ଆମ ଦେଶରେ ରାଇଟ୍ ଟୁ ଏଜୁକେସନ୍ଟା ହେଉଛି ଗୋଟିଏ fundamental right. Next, preventive detention means. Preventive detention ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି detention without interrogation. Preventive detention ମାନେ ହେଉଛି detention without interrogation. Next, no person can be employed in factories or mines unless he is above the age of. ତ ଜଣେ ବ୍ୟକ୍ତିର କେତେ ବର୍ଷ ନ ହେବା ପର୍ଯ୍ୟନ୍ତ କୌଣସି ବି ଫ୍ୟାକ୍ଟ୍ରି କିମ୍ବା ମାଇନ୍ରେ କାମ କରିପାରିବ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି 14 ଇୟର୍ସ। ତ ଜଣେ ବ୍ୟକ୍ତିର 14 ବର୍ଷ ନ ହେବା ପର୍ଯ୍ୟନ୍ତ କୌଣସି ବି ଫ୍ୟାକ୍ଟ୍ରି କିମ୍ବା ମାଇନ୍ରେ କାମ କରିପାରିବ ନାହିଁ। Next, which of the following issues a writ? ନିମ୍ନଲିଖିତ ମଧ୍ୟରୁ କିଏ ରିଟ୍ ଇସ୍ୟୁ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି any High Court and Supreme Court. ଯେକୌଣସି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ରିଟ୍ ଇସ୍ୟୁ କରିଥାନ୍ତି। Next, how many writs can be issued by Supreme Court? Supreme Court ଦ୍ୱାରା କେତୋଟି ରିଟ୍ ଇସ୍ୟୁ ହୋଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି 5। ସେଗୁଡ଼ିକ କ'ଣ କ'ଣ ନା habeas corpus, mandamus, prohibition, certiorari, ଆଉ ଗୋଟେ ହେଉଛି କୁଆରେଣ୍ଟୁ। ସ୍ପେଲିଂଟା ଭୁଲ ହେଇଗଲା, କୁଆରେଣ୍ଟୁ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା how many writs can be issued by Supreme Court? Supreme Court କେତୋଟି ରିଟ୍ ଇସ୍ୟୁ କରିପାରିବ ନା ପାଞ୍ଚଟି, ଠିକ୍ ଅଛି। ସେଗୁଡ଼ିକ କ'ଣ କ'ଣ? Habeas corpus, mandamus, prohibition, certiorari, quo warranto. Next, which of the following writs meaning is to have the body of? କେଉଁ ରିଟ୍ର ମାନେ ହେଉଛି to have the body of? ଏହାର ସଠିକ୍ ଆନ୍ସର୍ଟି ହେଉଛି ହେବିୟସ୍ କର୍ପସ୍। ହେବିୟସ୍ କର୍ପସ୍ ରିଟ୍ର ମାନେ ହେଉଛି to have the body of. Next, which of the following writs is called bulwark of personal freedom? କେଉଁ ରିଟ୍କୁ ବୁଲୱାର୍କ ଅଫ୍ ପର୍ସନାଲ୍ ଫ୍ରିଡ଼ମ୍ କୁହାଯାଏ? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।